ଠାକୁରଙ୍କର ଆଜି ସପ୍ତମୀ ପୂଜା ହେଇଗଲାଣି। ତ ଏଇ ଭିଡ଼ିଓଟା ଆଡ଼୍ କରିଦେଇ ପକେଇଦେବା, ମସ୍ତ ହେଇଛି। ଚଲ, ଇଏ ବି ଇନଭିଜିବଲ୍ ଅଛି, ତ ଲାଇଟ୍ ବି ବଢ଼ିଆ ଦେଖାଯିବ ରାତିରେ। ତ ଏଇଟା ହେଉଛି ଆମର ଈଶ୍ୱରପୁର ମେଢ଼, ଈଶ୍ୱରପୁର ଟେଣ୍ଟଟା ଦେଖ ଭାଇ, ଅଲଗା ପ୍ରକାର, ଇଏ ସବୁଠୁ ବଡ଼। ତ ଏଇଟା ପୁରା ଭିଜିବୁଲ୍, ଏଇଟା ଦେଖନ୍ତୁ ପୁରା ଭାଇ ଅଲଗା ପ୍ରକାର ଗେଟ୍ ହେଇଛି।
ले फिर आ गए, सब राजी खुशी। हाँ, तेरे को क्या लगता था कि नहीं लौटेंगे?
ତ ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତେ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସଦ୍ମାର୍ଗରେ ରଖିଥାନ୍ତୁ। ତ ଆଜି ଯେ ଏବେ ପୂଜା ତ ଆରମ୍ଭ ହେଇନି, ତ ପୂଜା ମଣ୍ଡପ କେମିତି କ'ଣ ସଜା হয় ଆଉ ଆମର ଏପଟେ କେମିତି କ'ଣ ସେଲିବ୍ରେସନ୍ হয় ସେଇଟା ଦେଖିବା। ତ ବହୁତ ଦିନ ହେବ, ପ୍ରାୟ ପାଖାପାଖି 6 ବର୍ଷ, 7, 6 ବର୍ଷ କି 8 ବର୍ଷ ହେଇଯିବ, ମୁଁ ଯାଇଥିଲି ବୋରିକିନା ପୂଜା ଦେଖିବାକୁ। ତ ଆଉ ବହୁତ ଦିନ ହେବ ଯାଇନି। ଏରସମା ଭିତରେ ଆମର ପ୍ରାୟ ଲାଗେ, ଏରସମା ବାଲିକୁଦା ଭିତରେ ମୋର ଦେଖିବା ଭିତରେ ବୋରିକିନା ଆମର ଭଲ, ଏରସମା ଅପେକ୍ଷା ବୋରିକିନାଟା ଭଲ ପେଣ୍ଡାଲ କରନ୍ତି। ଆଉ ସେଠି ବି ଦୋକାନ ବଜାର ପଡ଼େ, ବହୁତ ଲୋକ ହୁଅନ୍ତି। ତ ଆଉ ମୁଁ ତ ଜାଣିନି କେବେ ବାଲିକୁଦା କଥା। ବାଲିକୁଦା ବୋଉ କହିଲା ଯେ ବହୁତ ଭଲ ହୁଏ। ତ ମାମୁଁ ଘର ଯିବାର ଅଛି, ତ ଦେଖିବା କେମିତି କ'ଣ ସେଠି ଯାତ୍ରା ପେଣ୍ଡାଲ ସଜା ହେଇଛି ବା ପୂଜା ମଣ୍ଡପ ସଜା ହେଇଛି କେମିତି କ'ଣ। ତ ଦେଖିବା ଏରସମା ଅପେକ୍ଷା କେତେ ଭଲ ଅଛି, ତ ସେଠି ଯାଇକି ଦେଖିଲେ ଜାଣିବା। ତ ଚାଲ ଏବେ ଗାଧେଇ ଖାଇକି ରେଡ଼ି ହେଇକି ବାହାରି ଯିବା, ଚାଲ। ତ ଏରସମା ଆଉ ବାଲିକୁଦା ଭିତରେ ଯାହା ବି ପୂଜା ମଣ୍ଡପ ରହିଛି ଦେଖିବା, ତ କେମିତି କ'ଣ ହେଇଛି ଆଉ କାହାର ସବୁଠୁ ଭଲ ହେଇଛି, ଆପଣମାନେ କମେଣ୍ଟ ବି ଭିଡ଼ିଓ ଦେଖି କମେଣ୍ଟ କରି କହିବେ। ତ ଯିବା, ବାହାର ଯିବା ଏବେ।
आइए देखते हैं, बैठ मजा आएगा। ये।
20 minutes later.
ମୁଁ ଗାଧେଇ ଖାଇ ପିଇ ରେଡ଼ି ହେଇକି ପଳେଇ ଆସିଛି। ତ ଫାଷ୍ଟ ଆମର ଏରସମା ଦେବୀ ଦେଖିଦେବା ମଣ୍ଡପଟା କେମିତି ସଜା ହେଇଛି। ତ ଚାଲ। ତ ଏଥର ଟିକେ ନୂଆ ଅଲଗା ପ୍ରକାର ହେଇଛି। ତ ପୂର୍ବ ଥର ବହୁତ ଛୋଟ ହେଇଥିଲା, ଛୋଟ ଗେଟ୍ ହେଇଥିଲା ଏବଂ ଛୋଟ ସାଜସଜ୍ଜା ହେଇଥିଲା। ତ ମାଆଙ୍କର ଅଷ୍ଟମୀ ପୂଜା ବୋଧେ ଏଇଠୁ ଆମର ଆରମ୍ଭ ହେବ। ତ ଦେଖିପାରୁଥିବ ଗେଟ୍ଟା କେମିତି ହେଇଛି। ତ ପାଗ ବି ଆଜି ବଢ଼ିଆ ଅଛି, ପୁରା ଫର୍ଚା ପାଗ ଅଛି। ତ ଦେଖିବା ଆଉ ସବୁ ବାଟରେ କେମିତି କ'ଣ ହେଇଛି ଟେଣ୍ଟ ସବୁ। ତ ଚାଲ ଯିବା ଏବେ ବାହାରିଯିବା। ଏଇଟା ଆମର ହେଉଛି ବୀରସିଂହ ଠାକୁର। ଏପଟ ଗେଟ୍ଟା ଦେଖିପାରୁଥିବ, ଆଉ ସେପଟ ଗେଟ୍ଟା ଆହୁରି ମସ୍ତ ହେଇଛି। ତ ଦେଖିବା, ଦେଖ ଏପଟ ଗେଟ୍ଟା ଆହୁରି ମସ୍ତ ଦେଖାଯାଉଛି। ତ ଲାଇଟ୍ ଖରାଟା ଏପଟକୁ ପଡ଼ୁଛି ତ ଏତେ କ୍ଲିୟର ଜଣାପଡ଼ୁନି। ଆଉ ରାତିରେ ବି ଆହୁରି ମସ୍ତ ଦେଖାଯିବ। ତ ରାତିରେ ମୁଁ କାଲି ଆଉ ଦେଖିପାରିଲିନି, କାଲି ଲାଇନ୍ଟା ପଳେଇଥିଲା ଆଙ୍କର, ତ ସେଥିପାଇଁ ଦେଖି ହେଲାନି। ତ ଗେଟ୍ଟା ଦେଖିପାରୁଥିବେ, ଲିଚୁ ଗେଟ୍ଟା କେମିତି ହେଇଛି। ତ ଠାକୁର ବି ପ୍ରିପାରେସନ୍ ଚାଲିଛି, ସେଥିପାଇଁ ବନ୍ଦ ଅଛି। ତ ଠାକୁରଙ୍କ ଆଗରେ କିଛି ହେଇନି। ତ ଦେଖିବା ଆଉ ସବୁ ପୂଜା ମଣ୍ଡପ ଦେଖିବା। ତ ଚାଲ ଯିବା ଏବେ ଆଗକୁ। ଯେତେ ଯାହା କୁହ ସାଙ୍ଗମାନେ, ଏଇ ଜାଗାଟା ପୁରା ଭିଉଟା ପୁରା ଇପିକ୍ ଭିଉ ଦେଖିପାରୁଥିବ ତ ଭାଇ, ସବୁବେଳେ ପାଇଁ ଏଇ ଭିଉଟା ମସ୍ତ ପୁରା। ତ ଯେତେବେଳେ ବି ଦେଖୁଥିବ ମୋ ଚ୍ୟାନେଲରେ, ସବୁବେଳେ ଏଇ ଭିଉଟା ପୁରା ମୋବାଇଲ ଭିଉଟା ସବୁଠୁ ବେଷ୍ଟ। ତ ଏଇଟା ହେଉଛି ଆମର ଚମ୍ପା ଢିଅ ସାହି। ଏଠି କେତେ ଖାସ୍ ମାନେ ବନ୍ଧାବନ୍ଧି ଏବେ ଯାଏ ହେଇନି। ତ ଦୋକାନ ବଜାର କିନ୍ତୁ ପଡ଼ି ଚାଲିଛି, ତ ବନ୍ଧାବନ୍ଧି ହେଇଗଲେ। ତ ପୂଜା ଦିନ ବି ଗୋଟେ ରାଉଣ୍ଡ ମାରିବା, ଟୋଟାଲ ଯେତିକି ଦେଖେଇଲି ସେତିକି ଫେର ବୁଲିବା, ପୂଜା ଦିନ ଟୋଟାଲ ଦେଖେଇବା। ଆଉ ମୁଁ ମାମୁଁ ଘରକୁ ଯିବା ପାଇଁ ଗୋଟେ ସର୍ଟକଟ୍ ମାରିଦେଲି, ଏପଟେ ବୁଲି ଆସିବା, ତାପରେ ଲାଷ୍ଟରେ ସେପଟେ ଦେଖେଇ ଦେଖେଇ ଆସିବା ଆଉ କେତେ କ'ଣ ମେଢ଼ ରହିଲା। ଆଉ ମୁଁ ଜାଣିବାରେ ମୋ ବୋଉ କହୁଥିଲା ତ ବାଲିକୁଦାରେ 4-5ଟା ମେଢ଼ ହୁଏ। ତ ସେଇ 4-5ଟା ମେଢ଼ ଦେଖିବା କେମିତି ପ୍ରିପାରେସନ୍ କରିଛନ୍ତି। ତ ଚମ୍ପାହାଟରେ କିଛି ସେମିତି ପ୍ରିପାରେସନ୍ ହେଇନି ଏବେ ଯାଇ ବି। ତ ଆମର ଏରସମାରେ ବି ଗେଟ୍ ହେବା କଥା, ଗେଟ୍ ହେଇନି। ତ ଦେଖାଯାଉ, ଆଉ 2 ଦିନ ଅଛି, ଗୋଟେ 2 ଦିନ ଅଛି, ତ ଦେଖିବା କେମିତି କ'ଣ ହେଉଛି।
ଆଉ ଗୋଟେ ଜିନିଷ ଯେ ଆମର ବୁର୍ଜ ଖଲିଫା ହେଇଥିଲା ଯେଉଁଟା ବିଶ୍ୱକର୍ମା ପୂଜାରେ, ପାରାଦୀପ ବିଶ୍ୱକର୍ମା ପୂଜାରେ ଦେଖିଥିବେ ଆପଣମାନେ ପ୍ରାୟ ଅନ୍ୟମାନଙ୍କ ଭିଡ଼ିଓରେ। ମୁଁ ତ ଯାଇପାରିଲିନି, ସେଥିପାଇଁ କରିପାରିଲିନି ଭିଡ଼ିଓ ତ। କିନ୍ତୁ ସେଇଟା ଏବେ ପଡ଼ିଛି ରାହାମାରେ। ରାହାମାରେ ବୁର୍ଜ ଖଲିଫା ହେଇଛି। କେମିତି କ'ଣ ଦେଖାହେଉଛି ମୁଁ ବି ଦେଖିନି। ଯିବା ଦେଖିବା ଏବଂ ମୁଁ ଦେଖିବି ଏବଂ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆଉ ତା ଦେହରେ ଯେଉଁ ସେଟଅପ୍ ଥିଲା, ଏଠି ଆସି ସେଇ ସେଟଅପ୍ଟା ଚେଞ୍ଜ ହେଇଯାଇଛି। ମୁଁ କେବଳ ଯାଇଥିଲି, ଜଷ୍ଟ ଦେଖିଦେଇ ଆସିଥିଲି। କେଉଁ କାମ ପାଇଁ ଗୋଟେ ଯାଇଥିଲି, କିନ୍ତୁ ଦେଖିଦେଇ ଆସିଥିଲି। ଆଉ ମୋର ସେଠି ବି ମନ ରହିଲାନି ଭିଡ଼ିଓ କରିବାକୁ। ତ ଏବେ ଚାଲ ଯିବା, ବାହାର ଯିବା ଏବଂ ପୂଜା ଦିନ ଚାରିଆଡ଼େ ବୁଲିବା। ନବମୀ କି ଦଶମୀରେ ଯୁଆଡ଼ୁ ଗୋଟେ ଦିନ ବାହାର କରି ଆମେ ବୁଲିବା, ଟୋଟାଲ୍ ଦେଖେଇବା ପୂଜା ମଣ୍ଡପ ଯେତେକ ବି ରହିଛି ଫେମସ୍ ଫେମସ୍। ତ ଚାଲ ଏବେ ଯିବା, ବାହାର ଯିବା, ଦେଖିବା ଯାଇକି ବାଲିକୁଦାରେ କ'ଣ ସବୁ ହେଇଛି। ଚାଲ।
One hour later.
ତ ଏଇଟା ଆମର ବାଲିକୁଦାର ଫାଷ୍ଟ ମେଢ଼। ବାଲିକୁଦାକୁ ଏପଟୁ ଆମର କଣିଆ ପଟୁ ଏଣ୍ଟ୍ରି କଲାବେଳକୁ ଫାଷ୍ଟ ମେଢ଼ଟା ଇନଭିଜିବୁଲ୍ ଏଇଟା ଅଛି। ରାତିରେ ପ୍ରାୟ କ୍ଲିଅର୍ ଦେଖାଯିବ। ଏଇଟା ପୁରା ଭିଜିବୁଲ୍। ଏଇଟା ଦେଖନ୍ତୁ, ପୁରା ଭାଇ ଅଲଗା ପ୍ରକାର ଗେଟ୍ ହେଇଛି। ତ ସେଇଟା ଗୋଟେ ସରିଲା, ତ ଏଇଟା ଆଉ ଗୋଟେ ଷ୍ଟାର୍ଟ। ତ ଆଉ ଜଣେ ସାଙ୍ଗରେ ଆସିଥିଲେ ଆହୁରି ସୁବିଧା ହେଇଥାନ୍ତା ମୋତେ ଭିଡ଼ିଓ କରିବାକୁ। ତ ଗୋଟେ ହାତରେ ଗାଡ଼ି ଚଲେଇ ଗୋଟେ ହାତରେ ଭିଡ଼ିଓ କରିବା ସମ୍ଭବ ହେଉନି। ତ ଆମର ହେଇଗଲା ଗୋଟେ ତିନିଟା ମେଢ଼ ଏଇଠି। ୟାଙ୍କର ବି ସବୁ ଲିଚୁ ହେଇଛି, ଖଞ୍ଜା ହେଇଛି। ତ ରାତିର ଭ୍ୟୁଟା ବି ଆହୁରି ଅଲଗା ପ୍ରକାର ହବ। ଭାଇ, ହାତ ପେନ୍ ହେଉଛି ପୁରା। ବହୁତ ଦିନ ହେବ ମୁଁ ଏପଟ ସାଇଡ଼୍କି ଆଉ ଆସିନଥିଲି। ତ ମେନ୍ ରୋଡ଼ରେ ଯିବା ଆସିବା ଆଡ଼କୁ ହେଇନଥିଲା। ଦେଖ, ପୁରା ରୋଡ଼ କାମ ହେଇଗଲା, ଡବଲ ରୋଡ଼ ହେଇଗଲା କାମ ପାଖାପାଖି। ଆମର କଲେଜ ଆଗକୁ ଟିକେ ହେଇଗଲା ଆଗକୁ। ତ ଚାଲ ଯିବା, ଏଇଠୁ ବୁଲେଇକି ପଳେଇବା। ତ ଏପଟ ଭ୍ୟୁଟା ବି ଦେଖିବା। ତ ଗୋଟେ ହାତରେ ଭିଡ଼ିଓ କରି ଗୋଟେ ହାତରେ ଗାଡ଼ି ଚଲେଇବା ଭାରି କଷ୍ଟ ହେଉଛି ଭାଇ। କାରଣ ଯଦି ସ୍କୁଟି ହେଇଥାନ୍ତା ତାହେଲେ ଜଣା ପଡ଼ୁନଥାନ୍ତା। ତ ଗିଅର ଚେଞ୍ଜ କରିବାକୁ ପଡ଼ୁଛି ଯେ ଅକଳିଆ ହେଇଯାଉଛି ପୁରା ଭିଡ଼ ଭିତରେ। ସେତେବେଳେ ଗୋଟେ ହାତରେ କଲାବେଳକୁ ବହୁତ ଅକଳିଆ ହେଉଛି। ତ ସେତିକି ଦେଖେଇଦେବା। ମୋ ସାଙ୍ଗମାନଙ୍କୁ ଡାକିଲି, ମନା କଲା ଯେ କହିଲି ଛାଡ଼, କାହାକୁ କଷ୍ଟ ଦେବା ଭଲ ନୁହଁ। ପଳେଇ ଆସିଲି। ତ ଚାଲ ଯିବା ଦେଖିବା ଏପଟ ଗେଟ୍ ଗୁଡ଼ା କେମିତି ହେଇଛି। ସେପଟ ଗେଟ୍ ଗୁଡ଼ା ତ ଦେଖିଲେ, ତ ଏପଟ ଗେଟ୍ ଗୁଡ଼ା କେମିତି ହେଇଛି। ଏଇ ଚାରିଟା ପଟର ଚାରିଟା ଗେଟ୍ ହେଇଛି। ତ ଦେଖିବା ଚାଲ। ତ ଏଇଟା ଷ୍ଟାର୍ଟ ହେଇଗଲା ଆମର ଏପଟୁ ଚାରି, ଏଇଟା ତାର ଚାରି, ଚାରିର ଫାଷ୍ଟ ଗେଟ୍। ଭାଇ, ବହୁତ କଷ୍ଟ। ଆଗରେ ଫେର ବଡ଼ ଗାଡ଼ି ଗୋଟେ ଆଇବ, ତ ରଖିବାକୁ ପଡ଼ିବ ଏବେ। ଗୋଟେ ଠାକୁରର ଡବଲ ଗେଟ୍ ହେଇଗଲା।
ଗୋଟେ ହାତ ଭାଇ ଭିଡ଼ିଓ କରିବା ଭାରି କଷ୍ଟ ହେଉଛି। ଆଉ ଏପଟେ କାର୍ଟୁନ୍ ଫାର୍ଟୁନ୍ ହେଇକି ବଢ଼ିଆ ହେଇଛି ଲାଇଟିଂଟା, ଛୋଟ ଛୁଆ ଦେଖିବା ପାଇଁ ମସ୍ତ। ତ ଏପଟର ଦେଖିଥିଲ ମେଢ଼, ଏଇଟା 3 ନମ୍ବର ଗେଟ୍, 3 ନମ୍ବର ପୂଜା ମଣ୍ଡପଟା। ତ ଏଇଟା ଦେଖିପାରୁଥିବେ ଆମର ସେକେଣ୍ଡ ମଣ୍ଡପର ଗେଟ୍ଟା, ଏଇଟା ଆଗପଟ ଗେଟ୍ଟା। ତ ଇନଭିଜିବୁଲ୍ ଇଏ ଅଛି, ତ ସେଗୁଡ଼ା ପ୍ରିଣ୍ଟିଂ ଅଛି, ଏଇଟା ଇନଭିଜିବୁଲ୍ ଅଛି। ତ ଦେଖିଥିବ ଇନଭିଜିବୁଲ୍ ସବୁ ଯାହା ଲାଇଟ୍ ଲାଗିଛି। ଚାଲ, ଏପଟେ ବି ଭଲ ଭଲ ଲାଇଟିଂ ଲାଗିଛି, କିନ୍ତୁ ଇନଭିଜିବୁଲ୍ ଯେହେତୁ ରହୁଛି ତ ସେଗୁଡ଼ା ଏତେ ଜଣା ପଡ଼ୁନି। ତ ଏପଟରୁ ଲାଷ୍ଟ ଏବଂ ସେପଟରୁ ଆସିଲା ବେଳକୁ ଫାଷ୍ଟ ଯେଉଁଟା ପୂଜା ମଣ୍ଡପ ଥିଲା ତାର ଫାଷ୍ଟ ଗେଟ୍ଟା ଦେଖନ୍ତୁ, ଏପଟ ଏଣ୍ଟ୍ରି ଗେଟ୍ଟା ଇଏ ବି ଇନଭିଜିବୁଲ୍ ଅଛି। ତ ଲାଇଟ୍ରେ ବଢ଼ିଆ ଦେଖାଯିବ ରାତିରେ। ତ ରାତି ଭ୍ୟୁଟା ହେଲେ ଆହୁରି ମସ୍ତ ଲାଗିବ। ତ ଦେଖିବା ଯଦି ହବ ତାହେଲେ ରାତିରେ ଆସିକି ଗୋଟେ ଥର ରାଉଣ୍ଡ ମାରିକି ଯିବା ଦଶହରା ଦିନ ଯଦି ହବ। ସବୁ ଇନଭିଜିବୁଲ୍ ଗେଟ୍, ତ ସବୁଆଡ଼େ ପ୍ରିଣ୍ଟିଂ ତ ନାହିଁ ନା। ଇନଭିଜିବୁଲ୍ ମାନେ କ'ଣ କହିଲ ଭାଇ, ଯେଉଁଟା ଗୋଟେରେ ପ୍ରିଣ୍ଟିଂ ହେଉଛି ଗୋଟେରେ ପ୍ରିଣ୍ଟିଂ ନାହିଁ, ସେଇଟା କେବଳ ଲାଇଟିଂ ହେଲେ ହିଁ ଜଣାପଡ଼ିବ, ସେଇଟାକୁ କହୁଛି ଇନଭିଜିବୁଲ୍। ତ ସେଇଟା ଅଲଗା କିଛି ଭାବିବନି। ତ ଏଇଟା ଗୋଟେ ପୂଜା ମଣ୍ଡପ ଆମର ହେଇଗଲା ଟୋଟାଲ୍ 3ଟା ପୂଜା ମଣ୍ଡପ। ଯେଉଁ ଫାଷ୍ଟ ଯେଉଁଟା ହେଇଛି ତାର ଏକା 3ଟା ଗେଟ୍। ତ ଆମର ଏଇଠି ଏବେ ଷ୍ଟେଜ୍ ହେଇଯାଇଛି ପ୍ରୋଗ୍ରାମ୍ ହେବା ପାଇଁ, ଯେଉଁ ବୋଧେ ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେବ ସେଥିପାଇଁ ହେଇଛି। ସବୁ ମେଢ଼ ଦେଖାଇଗଲା, ଲାଷ୍ଟ ରହିଲା ବୋରିକିନା ମେଢ଼ଟା। ତ ଗଲାବେଳେ ଦେଖେଇଦେବା। ତ ଦେଖିବା କେମିତି କ'ଣ ସେଠି ବି ସାଜସଜ୍ଜା ହେଇଛି। ତ ଆଉ ଗୋଟେ ଜିନିଷ, ମାମୁଁ ଘରକୁ ଆଇଥିଲି, ଗୋଟେ ଦୁଇଟା ନଡ଼ିଆ ଦେଖ ଗଜା ହେଇଯାଇଛି, ତା ଭିତର ମାଲଟା ପୁରା ଏକ ନମ୍ବର ଜିନିଷ। ଏ ଦୁଇଟା ନେଇଯିବା, ଆଉ ଟିକେ ବଡ଼ ଗଛ ହେଇଗଲେ ତା ଭିତରେ ଫୁଲ୍ ହେଇଯାଇଥିବ, ତ ଖାଇବା ଯାଇକି। ତ ଏଇଟା ସ୍ପେଶାଲ ନେଇକି ଯିବା, ଚାଲ। ତ ଏଇଟା ହେଉଛି ଆମର ଈଶ୍ୱରପୁର ମେଢ଼, ଈଶ୍ୱରପୁର ଟେଣ୍ଟଟା ଦେଖ ଭାଇ, ଅଲଗା ପ୍ରକାର, ଇଏ ସବୁଠୁ ବଡ଼। ନା ଆମର ମାଛ ଗାଁ ଆଡ଼କୁ ଗଲାବେଳକୁ କଣିଆରୁ ଜଷ୍ଟ ଆଗକୁ ଈଶ୍ୱରପୁର ବଜାର। ତ ଏଇଟା ଟେଣ୍ଟଟା ଟୋଟାଲ ଦେଖ ପୂଜା ମଣ୍ଡପଟା। ତ ଆର ବି ଇନଭିଜିବୁଲ୍ ଅଛି, ତ ହାଇଟ୍ ପ୍ରବଳ ହେଇଛି। ତ ଆସିଲେ ରାତିରେ ଆସିଲେ ଜଣାପଡ଼ିବ ମାହୋଲଟା ବହୁତ ରାତି। ତ ଲିଚୁ ଫିଚୁ ଲାଗିକି ଜାରା କରା ହେଇଛି, ଏତେ ଖରା ହେଉଛି ନା, ସେଥିପାଇଁ ଅଧିକା ଜଣାପଡ଼ୁନି। ଗୋଟେ ଲିଚୁ ଲାଗିଛି ଦେଖ। ଲାଷ୍ଟ ମୁଣ୍ଡରେ ସେପଟେ ଗୋଟେ ଗେଟ୍ ହେଇଛି। ତ ଚାଲ ଦେଖିବା ସେଇପଟ ଗେଟ୍ଟା। ତ ଏପଟଟା ଦେଖିପାରୁଥିବ ଗେଟ୍ ପୁରା ଫୁଲ୍, କେତେ ହାଇଟ୍ ଲାଗିଛି ପୁରା। ତ ଚାଲ ଏବେ ଯିବା ବୋରିକିନା। ଫାଇନାଲି ଆସି ଆମେ ବୋରିକିନା ପୂଜା ମଣ୍ଡପରେ ପହଞ୍ଚିଗଲୁ। ତ କାମ ଚାଲିଛି ଏବେ ଯାଏ, ଗେଟ୍ କାମ ଚାଲିଛି, କିନ୍ତୁ ବଜାରୀ ସବୁ ଯାକ ଦୋକାନ ବଜାର ବହୁତ ପଡ଼ିଗଲେ ମେଲଣ ପାଇଁ। ତ ଏଠି ଗୋଟେ ଏଇ ଟାଇପ୍ର ମେଲଣ ଟାଇପ୍ର ହୁଏ ପୂଜାଟା। ଏଇ ଦେଖିପାରୁଥିବ କେତେ ଦୋକାନ ପଡ଼ିଛି। ଆମର ଏଇଟା ବୋରିକିନା କଲେଜ ସାମ୍ନା ଏଇଟା হয়। ତ କେମିତି କ'ଣ ହେବ ମୋତେ ଲାଗୁଛି ସିମ୍ପଲରେ କରୁଛନ୍ତି, କିନ୍ତୁ ବଜାର ଟିକେ ଅଧିକା ହେଉଛି। ଦେଖ ମାର୍କେଟ ଉପରେ ସେମିତି କିଛି ହେଇଛି କି ନାହିଁ ଦେଖିବା। ତ ଚାଲ ଯିବା, ଦେଖିବା ଏବଂ ଘରକୁ ଯିବା।
20 minutes later. 15 minutes later.
ତ ମୁଁ ଫାଇନାଲି ପଳେଇ ଆସିଛି, ଅଧା ବାଟରେ ଆସି ପହଞ୍ଚିଗଲି। ତ ଯେମିତି ଭାବୁଥିଲି, ଯେଉଁଟାକି ବୋରିକିନାରେ ଯେମିତି ଟେଣ୍ଟ ହେବାର ଭାବୁଥିଲି, କିନ୍ତୁ ସେମିତି ନାହିଁ କିଛି। ତ ଯାହା ବି ମେଢ଼ ହେଇଛି, ଯେଉଁଟା ବାଲିକୁଦାରେ ମସ୍ତ ହେଇଛି, ତ ଆପଣମାନେ ଦେଖିପାରୁଥିବେ। ମୋ ହିସାବରେ ତ ବାଲିକୁଦାର ଯେଉଁଟା ଲାଷ୍ଟ ମେଢ଼ ଆଉ ଆମର ଈଶ୍ୱରପୁରର ଗୋଟେ ମେଢ଼, ତ ମୋତେ ତା ମାନେ ବାଲିକୁଦାର ଫାଷ୍ଟ ଲାଷ୍ଟ ମେଢ଼ଟା ଭଲ ଲାଗିଲା ଏବଂ ତା ତଳକୁ ଈଶ୍ୱରପୁରର ଫାଷ୍ଟ ମେଢ଼ଟା, ଗୋଟେ ମେଢ଼ ତ ଈଶ୍ୱରପୁରରେ, ତ ଆଉ ଯେଉଁ ଦୁଇଟା ଅଛି ତା ତଳକୁ ଟିକେ ଡାଉନ୍ ରହିବ। ଆଉ ତ ଏଗୁଡ଼ା ସବୁ ଆହୁରି ଡାଉନ୍ ଟୋଟାଲ୍।
ତ ମୁଁ ଏବେ ଘରକୁ ବାହାରି ଯାଇଛି, ଗୋଟେ ଭ୍ୟୁ ଦେଖିଦିଅ। ତ ଏଇ ଭ୍ୟୁ ଦେଖେଇକି ଭିଡ଼ିଓଟା ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଦେଖିଦିଅନ୍ତୁ ଗୋଟେ ସନ୍ଧ୍ୟା ଭ୍ୟୁଟା କେମିତି ସୂର୍ଯ୍ୟ ଅସ୍ତ ହେଉଛି। ଚାଲ ଦେଖିବା। ଦେଖୁଛ ଭାଇ, ଓ ଭାଇ କ'ଣ ମସ୍ତ ଭ୍ୟୁ ଦେଖାଯାଉଛି, ଦେଖିପାରୁଥାଅ। ମୁଁ ସେଇଥିପାଇଁ ବ୍ୟାକ୍ କରିକି ପଛକୁ ଆସିଲି ଯେ ଏଇ ଭିଡ଼ିଓଟା କରିବି ବୋଲି, ଆପଣମାନଙ୍କୁ ଏ ଭ୍ୟୁଟା ପୁରା ଇଭିନିଂ ଭ୍ୟୁଟା ଦେଖେଇବି ବୋଲି। ତ ଆମର ଗାଁର ଭ୍ୟୁଟା କେମିତିଆ ମୁଁ ସେଇଟା ଦେଖେଇବି ବୋଲି ଏଇଟା ଲାଷ୍ଟରେ ଆଇଛି। ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon. ତ ନାଇଟ୍ ଭ୍ୟୁଟା ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ଦେଖାଯାଉଛି। ଲାଇଟ୍ ସିଷ୍ଟମଟା ଯେଉଁ ହେଇଛି ସେଇଟା ମସ୍ତ ଲାଗୁଛି। ଆଉ ତ ଠାକୁରଙ୍କର ଆଜି ସପ୍ତମୀ ପୂଜା ହେଇଗଲାଣି। ତ ଏଇ ଭିଡ଼ିଓଟା ଆଡ଼୍ କରିଦେଇ ପକେଇଦେବା। ତ ଇଣ୍ଟେରିୟରଟା ବି ଦେଖିଦିଅ ରାତିରେ ଭାଇ, ନାଇଟ୍ ଭ୍ୟୁଟା ବଢ଼ିଆ ଦେଖାଯାଉଛି। ତ ଲାଇଟ୍ ସିଷ୍ଟମ୍ ନେଇକି ବଢ଼ିଆ ଦେଖାଯାଉଛି, ମାନେ ସେମିତି କିଛି ଅଧିକା କିଛି ଖାସ୍ ହେଇନି। ଓ ଭାଇ,